ମନରେ କ୍ରିକେଟ, ମୁହଁରେ କ୍ରିକେଟ, ହାର୍ଟରେ କ୍ରିକେଟ, ହେୟାର ଷ୍ଟାଇଲରେ କ୍ରିକେଟ। ସୁପର ସଣ୍ଡେରେ ସୁପର ମ୍ୟାଚ୍ ପାଇଁ ସକାଳୁ ସକାଳୁ କ୍ରିକେଟ କ୍ରେଜ୍। କ୍ରିକେଟ ଫିଭରରେ କମ୍ପିଥିଲା ଟ୍ୱିନ୍ ସିଟି। ଏପଟେ ନିଜ ଫେଭରେଟ୍ ଷ୍ଟାରଙ୍କ ଗୋଟିଏ ଝଲକ ପାଇବା ପାଇଁ ଖେଳାଳିମାନେ ରହୁଥିବା ଭୁବନେଶ୍ୱର ହୋଟେଲ ଆଗରେ ଫ୍ୟାନଙ୍କର ଭିଡ଼ ଜମିଥିଲା। ସେପଟେ କଟକ ବାରବାଟୀ ଉଠୁଥିଲା ପଡୁଥିଲା। ରାତି ପାହିବା ବେଳକୁ ହାତରେ ଟିକେଟ୍ ଧରି ହାଜର ହୋଇସାରିଥିଲେ ଅନେକେ। ଷ୍ଟାଡିୟମ ଗେଟ୍ ଖୋଲିବାକୁ ଆହୁରି 4ରୁ 5 ଘଣ୍ଟା ବାକି, ହେଲେ ବେଳ ଥାଉ ଥାଉ ଆରମ୍ଭ ହୋଇସାରିଥିଲା ପ୍ରସ୍ତୁତି ପର୍ବ। କିଏ ଟିମ୍ ଇଣ୍ଡିଆ ଜର୍ସି ଓ ଟୋପି ଆଦି କିଣୁଥିଲା, କିଏ ମନଲାଖି ଟାଟୁ କରାଉଥିଲା।
ବିରାଟ କୋହଲିକି ଦେଖିଲି, ବହୁତ ଖୁସି ଲାଗିଲା ପାଖରୁ ବସି।
ରୋହିତ ଶର୍ମାକୁ ଦେଖିଦେଲି, ଫାଇନାଲ ଦେଖିଦେଲି, ୟେସ୍।
ହଁ, ମୁଁ ବିରାଟଙ୍କ ଫ୍ୟାନ୍ ଆଉ ମତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। 2 ଦିନ ହେଲାଣି ଆମେ ଆସିକି ଏଇ ସାମ୍ନାରେ ଘଣ୍ଟାଟେ ଘଣ୍ଟାଟେ ଛିଡା ହେଇକି ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି କି ଇଣ୍ଡିଆ ଆସିକି ଆମ ଓଡିଶା ଭିତରେ ମାନେ ବାରବାଟୀରେ ଖେଳୁଛନ୍ତି, ତ ବହୁତ ଖୁସି ଲାଗୁଛି।
ଶୁଭୁଥିଲା ଇଣ୍ଡିଆ ଇଣ୍ଡିଆ। କିଏ କୋହଲି ଫ୍ୟାନ୍, କିଏ ରୋହିତ ଫ୍ୟାନ୍, ସବୁ ଏଠି ଏକାକାର। ମ୍ୟାଚ୍ ସମୟ ପାଖେଇବା ସହ ବଢ଼ିଥିଲା ଉତ୍କଣ୍ଠା, ଉତ୍ସାହ। କ୍ରିକେଟ ପ୍ରେମୀଙ୍କ ଗହଳି ଭିତରେ ବାରି ହୋଇ ପଡୁଥିଲେ କିଛି ସ୍ୱତନ୍ତ୍ର ଫ୍ୟାନ୍। ଦେଖନ୍ତୁ ଏ କୁନି ପୁଅର ହେୟାର ଷ୍ଟାଇଲକୁ। ଗୋଟିଏ ପଟେ ଇଣ୍ଡିଆ, ଆରପଟେ ଇଂଲଣ୍ଡ ଲେଖାଯାଇଛି। ମୁଣ୍ଡ ଉପରେ ଗ୍ରାଉଣ୍ଡ ଓ ପିଚ୍ ଭଳି ହେୟାର କଟ୍।
ଏଟା କ'ଣ ଲେଖା ହେଇଛି ଏଥିରେ?
India versus England.
ଆଉ ଉପରେ?
ଉପରେ ଗ୍ରାଉଣ୍ଡ ହେଇଛି ଆଉ ପିଚ୍ ହେଇଛି ଆଉ ୱିକେଟ୍ ବି ଅଛି।
ଆଉ ୟାଙ୍କୁ ଦେଖନ୍ତୁ, ଇଏ କୋହଲି ନୁହନ୍ତି, ଜଣେ କୋହଲି ଫ୍ୟାନ୍। ହିମାଚଳ ପ୍ରଦେଶରୁ ଆସିଛନ୍ତି ବିରାଟ କୋହଲିଙ୍କ ଫଟୋକପି। ସାଙ୍ଗରେ ଆଣିଛନ୍ତି ଏକ ସ୍ପେଶାଲ ତ୍ରିରଙ୍ଗା।
विराट की जैसे लग रहे हो आप, तो कैसे खुशी है, विराट से मिले हो?
Thank you sir, इसके लिए आप बोल रहे हैं कि बिल्कुल आप डिटो लग रहे हैं, इसके लिए मैं thank you कहता हूँ। विराट से अभी तक मैं मिला तो नहीं हूँ। धर्मशाला मैच में, आईपीएल में उन्होंने मुझे देखा था, मुझे खुशी हो गई थी उस चीज़ की।
ଭୁବନେଶ୍ୱରର ଜଣେ ସଂଗ୍ରାହକ ପ୍ରଦର୍ଶନ କରିଥିଲେ ବିରଳ ଭ୍ରାମ୍ୟମାଣ ମ୍ୟୁଜିୟମ। ସେଥିରେ କ୍ରିକେଟ ମ୍ୟାଚ୍ ଟିକେଟ୍ ଓ ସେ ସମ୍ପର୍କିତ ପୋଷ୍ଟାଲ ଷ୍ଟାମ୍ପ ଆଦି ଦେଖିବାକୁ ମିଳିଥିଲା। ଖାଲି ଏମାନେ ନୁହନ୍ତି, କିଏ ଦେହ ସାରା ରଙ୍ଗ ବୋଳି ହୋଇଥିଲା, କିଏ ମ୍ୟୁଜିକ୍ ବଜାଇ କରୁଥିଲେ ଡଲ୍ ଡ୍ୟାନ୍ସ।
ଆଉ ତାପରେ ଆମେ ଡଲ୍ ଡ୍ୟାନ୍ସ ନେଇ ଆସିଛୁ। ବହୁତ ଲୋକ, ହଜାର ହଜାର ଲୋକ ଆମକୁ ସପୋର୍ଟ କରୁଛନ୍ତି। ଏଇଟା ମୁଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ନେଇକିରି ଆସିଛି। ମୁଁ ଭାବୁଛି ଓଡ଼ିଶାବାସୀ ଏଇ ଭିଡ଼ିଓ ଦେଖିଲେ ବହୁତ ଖୁସି ହେବେ।
କ୍ରିକେଟ, ଫୁଟବଲ, ହକି ଏରେ ମିଶିଲେ ଆମର 400 500ରୁ ଅଧିକ ରହିବ କ୍ରିକେଟ। ଏବେ ମୁଁ କ୍ରିକେଟର ଯୋଉ ଆଣିଛି, 100ରୁ ଅଧିକ ଟିକେଟ ଅଛି। ବିନୁ ମଙ୍କଡ଼ ଟ୍ରଫି ହେଉଛି ତାଙ୍କ ନାଁରେ ନାମିତ ଡାକ ଟିକଟ, ସଚିନ ତେନ୍ଦୁଲକର ନାମରେ ତାଙ୍କ ଡାକ ଟିକଟ, ଏମିତି ଯାହା ନାଁରେ ସବୁ ଡାକ ଟିକଟ ବି ବାହାରିଛି, ସେଟା ମୋ ସଂଗ୍ରହାଳୟରେ ସ୍ଥାନ ପାଇଛି।
ଦିନ ପ୍ରାୟ 11ଟା। ଏପଟେ ହୋଟେଲରୁ ବାହାରିଥିଲେ ଇଣ୍ଡିଆ ଓ ଇଂଲଣ୍ଡ ଖେଳାଳି, ସେପଟେ ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ ଖୋଲିଥିଲା ଫାଟକ। ଚାରିଆଡ଼େ ଖାଲି ବ୍ଲୁ ହିଁ ବ୍ଲୁ। ଦିନ 1:30ରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ମ୍ୟାଚ୍। ଯେଉଁ ଲକି ଫ୍ୟାନ୍ମାନେ ଟିକେଟ୍ ପାଇଥିଲେ, ସେମାନଙ୍କର ଖୁସି ତ କାହିଁରେ କେତେ। ହେଲେ ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ବି ନିରାଶ କରି ନଥିଲା ବାରବାଟୀ। ଷ୍ଟାଡିୟମ ବାହାରେ ଲାଗିଥିବା ବିରାଟ ବିରାଟ ଏଲ୍ଇଡିରେ ସେମାନେ ଏକାଠି ଦେଖିଥିଲେ ମ୍ୟାଚ୍ର ସିଧା ପ୍ରସାରଣ।
ପଡ଼ିଆ ଭିତରୁ ପଶି ନ ପାରୁଥିବା ବ୍ୟକ୍ତି ବାହାରେ ଆମେ ଯୋଉ ଦେଖିପାରୁଛୁ, ଏଟା ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଓ ଟି ମାଧ୍ୟମ।
ଆମେ ଟିକେଟ୍ ପାଇନଥିଲୁ, 8-10 ଘଣ୍ଟା ଠିଆ ହେଇକି ତଥାପି ମିଳିଲାନି। ସେଠୁ ଗୋଟେ ଆଶାରେ, ଯେହେତୁ ଘର କଟକ, ଆମେ ଏଠି ଆସିକି ଏଲସିଡିକୁ ଅନେଇଛୁ, 12ଟା ବେଳୁ ଲଗେଇଛୁ। ଅବିକା ଯାହା ହଉ ହେଲେ ଲୋକ ବହୁତ ଖୁସି ଅଛନ୍ତି ଆଉ।
ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ବି ବାରବାଟୀ ଯାଇ ମଜା ନେଇଥିଲେ ଇଣ୍ଡିଆ ଇଂଲଣ୍ଡ ମହାଲଢ଼େଇର। Bureau report, OTV.